ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଓ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଓ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ମହାଭାରତ ଯୁଦ୍ଧର ଗୋଟିଏ ଓଳି, ଯାହାକି ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ ମାଳିକା ଶାସ୍ତ୍ରରେ ପଞ୍ଚସଖାମାନେ କ'ଣ କହିଛନ୍ତି, କେଉଁଠି ହେବ, କେବେ ହେବ, କିଏ କିଏ ଯୁଦ୍ଧ କରିବେ ଏ ତୃତୀୟ ବିଶ୍ୱଯୁଦ୍ଧ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, ମହାପୁରୁଷ କହିଲେ, ବାବୁରେ ପ୍ରବଳ ହୋଇବେ ଚୋର ପୃଥିବୀକି ଧନୀକି କରିବେ ନାଶ, ବିନା ହତିଆରେ ଚୋରି ନ କରିବେ ଥୋକେ ପ୍ରାଣୀ ହେବେ ନାଶ। ଏ ଘଟଣା ପ୍ରବଳ ମାତ୍ରା ଆଗକୁ ଘଟିବ। ଆଉ ଏ ସମୟରେ ମହାପୁରୁଷ ପୁଣି କହିଛନ୍ତି, ବାବୁରେ ଚାକିରିଆ ମାନେ ଫେରସ୍ତ ଯିବେ। ଚାକିରିଆ ମାନେ ସେ ସରକାରୀ ହେଉ ବା ବେସରକାରୀ ହେଉ, ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ ହେଉ, ଯିଏ ଚାକିରି ସବୁ କରିଥିବେ ଆପଣ ଦେଖନ୍ତୁ ସବୁ ଛଟେଇ ହେବେ। କଳକାରଖାନା ବନ୍ଦ ରହିବ, ଫ୍ୟାକ୍ଟ୍ରି ବନ୍ଦ ରହିବ, ବିଭିନ୍ନ ଦେଶରେ ଚାକିରି କରୁଥିବା ଲୋକମାନେ ମଧ୍ୟ ପୁଣି ଫେରିକି ଆସିବେ, ଆଉ ଚାକିରି ବାକିରି ଚାଲିଯିବ। ସେଇଥିପାଇଁ ପରା ମହାପୁରୁଷ ଲେଖିଛନ୍ତି ମାଳିକାରେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଅଚ୍ୟୁତ କ'ଣ କହିଲେ? ହୁକୁମ ଜାହିର ଦିନୁ ଦିନ ହେବ, ପ୍ରଜା ହେବେ ଛଟପଟ,
ବଉଳ ଲୋ ପ୍ରଜା ହେବେ ଛଟପଟ,
ଘରେ ଘରେ ହାଣ ଗୋଳ ଲାଗିଥିବ, ଚାକିରିଆ ହେବେ ନଷ୍ଟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହୁକୁମ ଜାହିର ଦିନ ଦିନ ହେବ, ପ୍ରଜା ହେବେ ଛଟପଟ, ଘରେ ଘରେ ହାଣ ଗୋଳ ଲାଗିଥିବ, ଚାକିରିଆ ହେବେ ନଷ୍ଟ। ଯାହାକୁ 600 ବର୍ଷ ତଳେ କାଗଜ କଲମ ଯେତେବେଳେ ନଥିଲା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାଳପତ୍ର ଲେଖନୀରେ ମହାପୁରୁଷ ଲେଖି ଦେଇ ଯାଇଥିଲେ। ଆଜି ଦେଖନ୍ତୁ କେମିତି ସତ୍ୟ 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 ମାଳିକା ସତ୍ୟ ସତ୍ୟ ସତ୍ୟ, ଟଳିବ ନାହିଁ ଯେ କଥା ନିଶ୍ଚୟ ହୋଇବ ଦିନେ। ଟାକି ରହିଛନ୍ତି ଭରସା କରି ଭକତ ମାନେ,
ଟାକି ରହିଛନ୍ତି ଭରସା କରି ଭକତ ମାନେ,
ଟାକି ରହିଛନ୍ତି ଭରସା କରି
ଭକତ ମାନେ।
ଟଳିବ ନାହିଁ ଯେ କଥା ନିଶ୍ଚୟ ହୋଇବ ଦିନେ, ନିଶ୍ଚୟ ସତ୍ୟରେ ପରିଣତ ହେବ। ହେ କଳିଯୁଗର ମଣିଷ, ସାବଧାନ ହେଇକି ଥାଅ। ଠାବ କରିଅଛି ଅମରାବତୀ ପୂର୍ବ କୋଣର, ଠିକ ପଦ ବାଛି କହିଲେ ହାଡ଼ି ଦାସ କମାର।
ଠିକ ପଦ ବାଛି କହିଲେ ହାଡ଼ି ଦାସ କମାର,
ଠିକ ପଦ ବାଛି କହିଲେ
ହାଡ଼ି ଦାସ କମାର।
କହିଲେ ଠାବ କରିଅଛି ଅମରାବତୀ ପୂର୍ବ କୋଣର, ଅମରାବତୀ ପୂର୍ବ କୋଣରେ ମୁଁ ଠାବ କରିକି ଅଛି, ଠିକ ପଦ ବାଛି କହିଲେ ହାଡ଼ି ଦାସ କମାର। ହେ ମୈତ୍ର ନୀଳାଦ୍ରିନନ୍ଦ, ଆଗକୁ ଦେଖିବ ହୁକୁମ ଜାହିର ଦିନୁ ଦିନ ହେବ, ପ୍ରଜା ହେବେ ଛଟପଟ। ନୂଆ ନୂଆ ହୁକୁମ, ନୂଆ ନୂଆ ଆଇନ ସରକାର ଆଗକୁ ଆଣିବେ। ହେଇ ଆସିଛି ହୁକୁମ ଜାହିର ହେଇଛି ନାଇଁ, ଘରେ ରୁହ, ବାହାରକୁ ବାହାରିବନି। ଲୋକ ମାନୁଛନ୍ତି, କ'ଣ କରିବା, ବାହାରକୁ ଟିକେ ବାହାରି ଯାଇ ହଉନି। ତେଣୁ ହୁକୁମ ଜାହିର ଦିନୁ ଦିନ ହେବ, ହୁକୁମ ନୂଆ ନୂଆ ଆଇନ, ନୂଆ ନୂଆ ହୁକୁମ ସରକାର ଜାରି କରିବେ ବିଭିନ୍ନ ପ୍ରକାର, ଯାହାକି ପ୍ରଜାମାନେ ସବୁ ଛଟପଟ ହେବେ। କ'ଣ କରିବା, ବାଧ୍ୟ ନୁହେଁ, ମାନିବାକୁ ବାଧ୍ୟ ନା, କ'ଣ କରିବା? ପ୍ରଜା ଛଟପଟ ହେଇକି ବାଧ୍ୟ ହେଇକି ସରକାରଙ୍କ ହୁକୁମ ମାନିକି ଚଳୁଛନ୍ତି ନା। ଆଉ ଘରେ ଘରେ ହାଣ ଗୋଳ ଲାଗିଥିବ, ଘରେ ବନ୍ଦ ହେଇକି ରହିଲେ, ସ୍ୱାମୀ ତାର ଅଫିସ ପଳେଇ ଯାଉଥିଲା, ସ୍ତ୍ରୀ ଘରେ ରହୁଥିଲା, ପିଲା ଛୁଆ ତାର ସ୍କୁଲ ପଳେଇ ଯାଉଥିଲେ, କଲେଜ ପଳେଇ ଯାଉଥିଲେ, ଆଉ ଘରେ ଶାନ୍ତି ଥିଲା। ନୁହେଁ ସମସ୍ତେ ଯେତେବେଳେ ଘରେ ଅଛନ୍ତି, ଆଉ କଳିକଜିଆ ଝଗଡ଼ା ହେବନି।
ଭାଇ ଭାଇ ଭିତରେ ଝଗଡ଼ା ହେଉଛି, ପିଲା ପିଲା ଭିତରେ ବାଡ଼ିଆ ପିଟା ହେଉଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗୁଛି। ନାଇଁ, କଥାରେ କହନ୍ତି, ବୋଲେ ବାହାରକୁ ଗଲାବେଳକୁ ପୋଲିସ ବାଡ଼ଉଛି, ଘରେ ଦେଖିଲା ବେଳକୁ ଏମିତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧି ଜାନି, ମହାପୁରୁଷ ଏ କଥାକୁ ଲେଖିଥିଲେ ମାଳିକାରେ। ପୁଣି କହିଲେ ଯେ ତୁରୁକ ଧାଇଁ ଆସିବ, ଭାରତରେ ହାଣ କାଟ କରିବ ଯେ, କମାଣ ଯେ ଗୋଳା ବରଷିବ ସୁଜନେ, କମାଣ ଯେ ଗୋଳା
ବରଷିବ ସୁଜନେ,
କମାଣ ଯେ ଗୋଳା
ବରଷିବ ସୁଜନେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଶୁଦ୍ଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ବୋଲେ ତୁରୁକ ଧାଇଁ ଆସିବ।
ଜୟ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖୁଛନ୍ତି, ତୁରୁକ ଧାଇଁ ଆସିବ, ଭାରତରେ ହାଣ କାଟ କରିବ ଯେ। ଆପଣ ଭାବୁଥିବେ ନାଇଁ ସମାଧାନ ହେଇଗଲାଣି, ଆପସରେ ସମାଧାନ ହେଇଯିବ। ନାଇଁ, ଅହିଂସା ନୀତି ଆମେ ଆଚରଣ କରିବା, ଅହିଂସା ନୀତି ଆଚରଣ କରିକି ଆମେ ରହିବା, ଅସ୍ତ୍ର ଧରିବାର ଆବଶ୍ୟକତା ନାହିଁ। ନା, ଯୋଉଠି ଶାସ୍ତ୍ର ଅଛି ସେଠି ଶସ୍ତ୍ରର ଆବଶ୍ୟକତା ରହିଛି। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ନାଇଁ, ଜାଣିଥିବେ, ଆମେ ସମସ୍ତେ ଜାଣିଛେ କଥା, ପୁରାଣ ଶାସ୍ତ୍ରରୁ ଯାହା ପ୍ରମାଣ ମିଳେ। ପରଶୁରାମ, ଯମଦଗ୍ନିଙ୍କର ପୁତ୍ର ପରଶୁରାମ ବ୍ରାହ୍ମଣ ଥିଲେ। ବ୍ରାହ୍ମଣର କାର୍ଯ୍ୟ ବେଦପାଠ କରିବା, ଅନ୍ୟକୁ ଆଶୀର୍ବାଦ ଦେବା, ଅସ୍ତ୍ର ଧରିବା ନୁହଁ। କ୍ଷତ୍ରିୟର କାମ କ'ଣ ନା ଯୁଦ୍ଧ କରିବା, ହାତରେ ଶସ୍ତ୍ର ଧାରଣ କରିବା। ବୈଶ୍ୟ ବେପାର ବାଣିଜ୍ୟ କରିବା, ଶୂଦ୍ର ସେବା କରିବା। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯମଦଗ୍ନିଙ୍କର ପୁତ୍ର ପରଶୁରାମ ବ୍ରାହ୍ମଣ ହେଇ ମଧ୍ୟ ଆବଶ୍ୟକ ସ୍ଥଳେ ଦରକାର ବେଳେ ଅସ୍ତ୍ର ଧରିବାକୁ ତାଙ୍କୁ ପଡ଼ିଲା। ସହସ୍ର ବାହୁ ବିରୁଦ୍ଧରେ ସେ ଯୁଦ୍ଧ ଘୋଷଣା କଲେ। 21 ବାର ପୃଥିବୀରୁ କ୍ଷତ୍ରୀକରଣ କରିଦେଇଥିଲେ ପରଶୁ ଦ୍ୱାରା। ବ୍ରାହ୍ମଣ ହେଇ ଅସ୍ତ୍ର ଧରିଲେ। ତେଣୁ ଅହିଂସା ନୀତି ଗ୍ରହଣ କରିବା ଭଲ, କିନ୍ତୁ ଦରକାର ପଡ଼ିଲେ ଆବଶ୍ୟକତା ସ୍ଥଳେ ପରଶୁରାମ ବୁଝେଇଥିଲେ ଯମଦଗ୍ନି, ହେ ବାପା, ବ୍ରାହ୍ମଣ ଶାସ୍ତ୍ର ଧରିପାରେ, ଶାସ୍ତ୍ର ଧରିକି ହାତରେ ସମସ୍ତଙ୍କୁ ସତ୍ଶିକ୍ଷା ଦେଇପାରେ, କିନ୍ତୁ ଧର୍ମର ରକ୍ଷା ପାଇଁ, ନୀତିର ରକ୍ଷା ପାଇଁ, ସମାଜରେ ଶୃଙ୍ଖଳା ଆଣିବା ପାଇଁ ଆବଶ୍ୟକ ସ୍ଥଳେ ବ୍ରାହ୍ମଣ ଶସ୍ତ୍ର ଧରିକି ଅନୀତି ବିରୁଦ୍ଧରେ ସଂଘର୍ଷ କରିବା ଦରକାର, ସ୍ୱର ଉତ୍ତୋଳନ କରିବା ଦରକାର, ଅନୀତିର ଦମନ କରିବା ଦରକାର, ବିନାଶ କରିବା ଦରକାର। ପରଶୁରାମ ସେଇ କାମ କଲେ, ବାପାଙ୍କୁ ବୁଝେଇ ଦେଇଥିଲେ। ସଧିଜାନି, ତେଣୁ ଅହିଂସା ନୀତି ଆମେ ଗ୍ରହଣ କରିବା ଭଲ କଥା। ପ୍ରଥମେ ତ କାହା ସହିତ ଆମେ ବାଦ ବିବାଦ କରିବା ନାହିଁ, କିନ୍ତୁ ଯିଏ ଆମକୁ ଉସ୍କେଇଲା, ଆମ ବିରୁଦ୍ଧରେ ଯିଏ ଷଡ଼ଯନ୍ତ୍ର କଲା, ଆମ ବିରୁଦ୍ଧରେ ଯିଏ ଛିଡ଼ା ହେଲା, ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନେ ତାର ପ୍ରତ୍ୟୁତ୍ତର ଦେବା ଦରକାର। ମହାପୁରୁଷ ସେଇଥିପାଇଁ କହୁଛନ୍ତି, ବାବୁରେ, ତୁରୁକ ଧାଇଁ ଆସିବ, ଭାରତରେ ହାଣ କାଟ କରିବ ଯେ, କମାଣ ଯେ ଗୋଳା ବରସିବ। ତୁରୁକ ଧାଇଁ ଆସିବେ ଆଗକୁ, ଇଏ ଆପସରେ ବୁଝାମଣା ହେଇକି ଆପଣ ତାଙ୍କୁ ଶାନ୍ତି କରିପାରିବେ ନାହିଁ, କାରଣ ମାଳିକାର ପରା ଲେଖା ହେଇଛି ଆଗକୁ ହବ। କହିଲେ ଚିଲ ଶାଗୁଣାର ପରି ବ୍ୟୋମଯାନ ଉଡ଼ିବ ଧାଡ଼ି ଧାଡ଼ି ଯେ, ତହୁଁ ବିଦେଶୀ ଆସିବେ ମାଡ଼ି ସୁଜନେ ଯେ,
ତହୁଁ ବିଦେଶୀ ଆସିବେ ମାଡ଼ି ସୁଜନେ, ତହୁଁ ବିଦେଶୀ ଆସିବେ ମାଡ଼ି ସୁଜନେ।
ଦେଖନ୍ତୁ, 600 ବର୍ଷ ତଳେ ସେତେବେଳେ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଜାଣିପାରିଥିଲେ ମଣିଷ ଦିନେ ପକ୍ଷୀ ଭଳି ଆକାଶରେ ଉଡ଼ିବ, ପକ୍ଷୀ ଭଳି ମଣିଷ ଦିନେ ଆକାଶରେ ଉଡ଼ିବ। ଏଭଳି ମାନେ ବିଜ୍ଞାନର ଅଗ୍ରଗତି ଫଳରେ ଏଭଳି ଆଧୁନିକ ଯୁଗରେ ଏଭଳି ଏରୋପ୍ଲେନ୍ ବା ରକେଟ ଯାନ ବା ଏମକି ସମକି ସବୁ ବାହାରିବ, ଏ କଥା ମହାପୁରୁଷ ଜାଣିପାରିଥିଲେ, ଭବିଷ୍ୟତବାଣୀରେ କହିଛନ୍ତି ଆଗରୁ। କହିଲେ ଚିଲ ଶାଗୁଣାର ପରି, ଚିଲ ଶାଗୁଣା ଯେମିତି ଆକାଶରେ ଉଡ଼ନ୍ତି, ସେଇଭଳି ମହାପୁରୁଷ କହିଲେ ଚିଲ ଶାଗୁଣାର ପରି ବ୍ୟୋମଯାନ ଉଡ଼ିବ ଧାଡ଼ି ଧାଡ଼ି। ତାକୁ ବ୍ୟୋମଯାନ କହିଛନ୍ତି ଅଚ୍ୟୁତାନନ୍ଦ ମାଳିକାରେ, ତାକୁ କହିଛନ୍ତି ବ୍ୟୋମଯାନ ଉଡ଼ିବ ଧାଡ଼ି ଧାଡ଼ି, ଆଉ ତହୁଁ ବିଦେଶୀ ଆସିବେ ମାଡ଼ି, ତହୁଁ ବିଦେଶୀ ମାନେ ମାଡ଼ି ଆସିବେ। ମାଳିକାକୁ ଅତି ସରଳ ଭାଷାରେ ଆମେ ବୁଝିବା ପାଇଁ ଚେଷ୍ଟା କରିଛୁ, ମାଳିକା ବଚନ ଆକାରରେ ଅତି ସରଳ ଭାଷାରେ ଇଏ ଲେଖାଯାଇନି, ଏଭଳି ସରଳ ଭାଷାରେ ଅଙ୍କ ଠାର ଗାର ଗଣନାରେ ଲେଖାଯାଇଛି, କିନ୍ତୁ ଅତି ସରଳ ଭାଷାରେ ବୁଝିବା ପାଇଁ ଆମେ ଚେଷ୍ଟା କରିଛୁ ମାଳିକା ବଚନ ଆକାରରେ। ନୁହେଁ? ଓଡ଼ିଏ ଭାରତ ଯୁଦ୍ଧ ଉତ୍କଳ ଦେଶରେ ପୁଣି ହୋଇବ ଯେ, ବଳେ ଦମନ ବାହି ଆସିବ ସୁଜନେ ଯେ,
ବଳେ ଯବନ ବାଡ଼ି ଆସିବ ସୁଜନେ, ବଳେ ଯବନ ବାଡ଼ି ଆସିବ ସୁଜନେ।
ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ଓଡ଼ିଏ ଇଏ ମହାଭାରତ ଯୁଦ୍ଧର ଓଡ଼ିଏ, ଆଉ ଉତ୍କଳରୁ ମଧ୍ୟ ଇଏ ଆରମ୍ଭ ହେବ। ଉତ୍କଳରୁ ସବୁ ଉଦ୍ବତ୍ତି ହୋଇବ ଠିକେ ଠିକେ ରାମ ଶୁଣ। ଏ କଳି ଯୁଗରେ ମହାଭାରତଟି ଉତ୍କଳ ଭୂଇଁ ପ୍ରମାଣ, ଉତ୍କଳରୁ ସବୁ ଆରମ୍ଭ ହୋଇବ ଠିକେ ଠିକେ ବାବୁ ଶୁଣ। ଉତ୍କଳରୁ ମଧ୍ୟ ଆରମ୍ଭ ହେବ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। ପୁଣି ମହାପୁରୁଷ କହୁଛନ୍ତି ମାଳିକାରେ, ପଶ୍ଚିମ ଉତ୍ତର ଦେଶ ହାଡ଼ମାଳ ହୋଇ ଯିବ ବିଶେଷ ଯେ, ମହି ଦୁଲୁ ଦୁଲୁ ହେବ ଧ୍ୱଂସ ସୁଜନେ ଯେ,
ମହି ଦୁଲୁ ଦୁଲୁ ହେବ ଧ୍ୱଂସ ସୁଜନେ, ଦୁଲୁ ଦୁଲୁ ହେବ ଧ୍ୱଂସ ସୁଜନେ।
ମହି ପଶ୍ଚିମ ଉତ୍ତର ଦେଶ, ପଶ୍ଚିମ ଉତ୍ତର ପଟରେ ଯେଉଁ ଦେଶ ଗୁଡ଼ିକ ଅଛି ଆପଣ ଲେଖିକି ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକାର ଅଚ୍ୟୁତାନନ୍ଦ କହିଛନ୍ତି ସେ ଦେଶ ରହିବ ନାହିଁ। ପଶ୍ଚିମ ଉତ୍ତର ଦେଶ ହାଡ଼ମାଳ ହୋଇଯିବ ବିଶେଷ, ଇଏ ହାଡ଼ମାଳ ହେଇଯିବ। ଆଜି ଯେ ବୋହିବ ଶବ କାଲିକି ସେ କାନ୍ଧେ ବସିବ ଯେ, ତୁହି ଅଚ୍ୟୁତ କଥାକୁ ଭାବ ସୁଜନେ ଯେ, ତୁହି
ଅଚ୍ୟୁତ କଥାକୁ ଭାବ ସୁଜନେ,
ତୁହି ଅଚ୍ୟୁତ
କଥାକୁ ଭାବ ସୁଜନେ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆପଣ ଦେଖନ୍ତୁ ବର୍ତ୍ତମାନ ସେଇଆ ଚାଲିନି, ଆଗକୁ ଆହୁରି ଚାଲିବ। ଭୟଭୀତ କରିବା ପାଇଁ ଆମେ କହୁନୁ, ମାଳିକା ତ ଆଲୋଚନା କରୁଛୁ, ଆଗକୁ ଏଭଳିଆ ଅଛି, ହଁ ଅଛି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ପାହାଡ଼ ଭଳି ବିପଦ ମଧ୍ୟ ମଣିଷକୁ ପଥର ଭଳି ଦେହରେ ତାର ବାଜିପାରେ, ମଣିଷର ଦେହରେ ପଥର ଭଳି ବାଜିପାରେ। କେତେବେଳେ ନା ଯେତେବେଳେ ସେ ତାର ଚିନ୍ତାକୁ ପରିବର୍ତ୍ତନ କରିବ, ଚେତନାକୁ ପରିବର୍ତ୍ତନ କରିବ, ଆଚାରକୁ ପରିବର୍ତ୍ତନ କରିବ। ଯଦି ଆଚାର, ଚିନ୍ତା, ଚେତନା, ଚାଲିଚଳନ, ରଙ୍ଗ ଢଙ୍ଗ, ଖାଦ୍ୟପେୟକୁ ମଣିଷ ପରିବର୍ତ୍ତନ ନ କରେ, ତାହେଲେ ସିଏ ଶରୀର ବଦଳିବାକୁ ପ୍ରସ୍ତୁତ ହେବ। ନିଜର ବିଚାର ବଦଳାଅ, ନହେଲେ ନିଜର ଶରୀର ବଦଳେଇ ଦିଅ। ଶରୀର ବଦଳେଇ ଦିଅ ମାନେ କ'ଣ? ମରିବ। ତେଣୁ ନିଜର ଚିନ୍ତାକୁ ବଦଳାଅ, ବିଚାରକୁ ବଦଳାଅ, ଆଚରଣକୁ ବଦଳାଅ, ନୀତିକି ବଦଳାଅ, ନିୟମକୁ ବଦଳାଅ, ନିଜର ବ୍ୟବହାରକୁ ବଦଳାଅ, ଚାଲିଚଳନକୁ ବଦଳାଅ, ଭଲ ଆଣ, ଭଲ ହୁଅ। ନହେଲେ ଯଦି ଚିନ୍ତା ଚେତନାକୁ ନ ବଦଳେଇଲ, ବିଚାରକୁ ନ ବଦଳେଇଲ, ଆସୁର ପ୍ରବୃତ୍ତି ଯଦି ଅସୁର ପ୍ରବୃତ୍ତି ରହିଲା, ପଶୁ ପ୍ରବୃତ୍ତି, ପଶୁ ବିଚାର, ପଶୁ ଅସୁର ବିଚାର ଯଦି ତୁମ ଭିତରେ ରହିଲା, ଅସୁର କର୍ମ ଯଦି କଲେ, ପଶୁ କର୍ମ କଲେ, ତାହେଲେ ବିଚାର ନ ବଦଳିଲେ ଶରୀର ବଦଳିଯିବ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧିଜାନି ଜ୍ଞାନୀ ଗୁଣୀମଣ୍ଡଳୀ, ପୁଣି ମହାପୁରୁଷ ଲେଖିଛନ୍ତି ମାଳିକାରେ ସୁନ୍ଦର ଭାବରେ, କହିଲେ ଏଥକୁ ବିଚାରି ଶାସନ କର, କେତୁମାଳା ଠାରେ ଆଶା ନ କର, ବିଶ୍ୱାସଘାତକ ଅଟଇ ଚିନା, ଚୋଟି କାଟି ଦେବ ସେ ବେଳେ ସିନା, ଏ କଥାକୁ ମନେ ଘେନ ଯେ, ଯେଉଁ କଥା ମାନ ନୟନେ ଦେଖିବ, ଶୁଣି ତ ନଥିବ କାନ ଯେ।
ସେ ଯେଉଁ କଥା ମାନ ନୟନେ ଦେଖିବ, ଶୁଣି ତ ନଥିବ କାନ ଯେ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ଏଥକୁ ବିଚାରି ଶାସନ କର। ଏ ସୁଧିଜାନି, ଏ କଥାକୁ ମନେ ଘେନ ଯେ, ଯେଉଁ କଥା ମାନ ନୟନେ ଦେଖିବ, ଶୁଣି ତ ନଥିବ କାନ ଯେ। ଆଖିରେ ଯେଉଁ ଦୃଶ୍ୟ ଦେଖିବ ତାକୁ ଏ କାନ ଶୁଣି ନଥିବ। ପଶ୍ଚିମ ଉତ୍ତର ଦେଶରେ ବହୁତ ବିନାଶ ଆଗକୁ ହବ, ଏବେ ମଧ୍ୟ ଚାଲିଛି। କହିଲେ କାନ୍ଧେଇ କାନ୍ଧେଇ ମଢ଼ା ଫାଟିଯିବ କାନ୍ଧ ପଚି ଚମଡ଼ା ଯେ, ଦେହ ହୋଇଯିବ ସର ପୀଡ଼ା ସୁଜନେ ଯେ,
ଦେହ ହୋଇଯିବ ସର ପୀଡ଼ା ସୁଜନେ, ଦେହ ହୋଇଯିବ ସର ପୀଡ଼ା ସୁଜନେ।
କାନ୍ଧେଇ କାନ୍ଧେଇ ମଡ଼ା ଫାଟିଯିବ କାନ୍ଧ ପଚି ଚମଡ଼ା। ହଉନି? ଆଜି ଜଣେ ମଲାଣି, କାଲି ଜଣେ ମଲାଣି, ଦିନକୁ କେତେ ଲେଖା ମରୁଛନ୍ତି କିନା ଦେଖୁନାହାନ୍ତି, ଦିନକୁ କେତେ ଲେଖା ସବୁ ମରୁଛନ୍ତି।
କାନ୍ଧେଇ କାନ୍ଧେଇ ମଡ଼ା ଫାଟିଯିବ କାନ୍ଧ ପଚି ଚମଡ଼ା। ନିଜ ପରିବାର ଲୋକ ସବୁ ଛୁଇଁବେନି। ଏଭଳି ପରିସ୍ଥିତି ଆସିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନିଜର ବାପର ଶବ ପୁଅ ଛୁଇଁବନି କି ପୁଅର ଶବ ବାପ ଛୁଇଁବାକୁ ଡରିବ, ସ୍ୱାମୀର ଶବ ସ୍ତ୍ରୀ ଛୁଇଁବାକୁ ଡରିବ, ସ୍ତ୍ରୀର ଶବ ସ୍ୱାମୀ ଛୁଇଁବାକୁ ଡରିବ, ପିଲାର ଶବ ବାପା ମା ଛୁଇଁବାକୁ ଡରିବେ, ଭୟ କରିବେ। ଏଭଳି ପରିସ୍ଥିତି ସଂସାରକୁ ଆସିବ ବୋଲି ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଦେଇଥିଲେ। ବର୍ତ୍ତମାନ ରୋଗ ବ୍ୟାଧି ଫଳରେ ଆପଣ ଦେଖନ୍ତୁ, ସେଭଳି ସମୟ ଆଜି ଉପନୀତ, ସେଭଳି ସମୟ ଆଜି ପହଞ୍ଚିଛି। ନିଜ ପରିବାର ସଦସ୍ୟଙ୍କର ଶବ ନେବା ପାଇଁ ପରିବାର ଲୋକ ମଧ୍ୟ ଆଗ୍ରହ କରୁନାହାନ୍ତି, ଡରୁଛନ୍ତି, ଭୟ କରୁଛନ୍ତି। ନାଇଁ, କାହିଁକି ନା ପ୍ରକୃତି ଦେଇଛି ଏ ଦଣ୍ଡ, ପ୍ରକୃତି କୋପ ସାଜିଛି, କୋପ କରିଛି ଆମ ଉପରେ। ତେଣୁ ମହାପୁରୁଷ କହୁଛନ୍ତି, କାନ୍ଧେଇ କାନ୍ଧେଇ ମଢ଼ା ଫାଟିଯିବ କାନ୍ଧ ପଚି ଚମଡ଼ା ଯାଇ ଫୁଲ ଏ ସୁଜନେ ହେ, ଦେହ ହୋଇଯିବ ସରପିଡ଼ା, ଦେହ ସରପିଡ଼ା ହେଇଯିବ କାନ୍ଧେଇ କାନ୍ଧେଇକି ସବୁ। ତେଣୁ ସେଇଥିପାଇଁ ମହାପୁରୁଷ ମାଳିକାରେ ଲେଖିଲେ ଏ କଥା, ବାବୁରେ ଏଭଳି ସମୟ ଗୋଟେ ଆସୁଛି, ଏ କଥାକୁ ମନେ ଘେନ ଯେ ଯେଉଁ ପାପ କର୍ମ ନୟନେ ଦେଖିବ, ଶୁଣି ତ ନଥିବ କାନ ହେ, ତମ କାମ କାନ କେବେ ହେଲେ ଶୁଣି ନଥିବ। ତେଣୁ ହାଡ଼ିଦାସ ସେଇଥିପାଇଁ କହିଛନ୍ତି, ଏ ପାପ ସଂସାର ଯେବେ ତରିଯିବ, ଭଜ ହରେ କୃଷ୍ଣ ନାମ ବଉଳ ଲୋ ଭଜ।
ବଉଳ ଭଜ ହରେ କୃଷ୍ଣ ନାମ।
ପିଲା ହାଡ଼ିଦାସ ଲେଖିଲା ଏ ପଦ ସୁମରି ପ୍ରଭୁଙ୍କ ନାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ପାପ ସଂସାର ଯେବେ ତରିଯିବ, ଭଜ ହରେ କୃଷ୍ଣ ନାମ। ପିଲା ହାଡ଼ିଦାସ ଲେଖିଲା ଏ ପଦ ସୁମରି ପ୍ରଭୁଙ୍କ ନାମ। ଏ ମହାବିନାଶରୁ ବା ଯୁଦ୍ଧରୁ ଯଦି ବର୍ତ୍ତିବାକୁ ଚାହୁଁଛନ୍ତି, ପ୍ରଭୁ ନାମ ନଉଥାନ୍ତୁ, କାହିଁକି ନା ଆଗକୁ ନିଶ୍ଚିତ ଭାବରେ ଯୁଦ୍ଧ ହେବ। କେତେବେଳେ ମହାପୁରୁଷ ମଧ୍ୟ କହିଛନ୍ତି, ବାବୁରେ 22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳ ଗୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା, ମାତି
ମାତି ଯିବେ ଗଣ୍ଡା ଗଣ୍ଡା ହେ ସୁଜନେ, ମାତି ଯିବେ ଗଣ୍ଡା ଗଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା ହେ ସୁଜନେ, ମାତି ଯିବେ ଗଣ୍ଡା ଗଣ୍ଡା।
ମହାପୁରୁଷ କହିଲେ, 22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳ ଗୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା। ଏ 22 ଠାରୁ ତ ଧୀରେ ଧୀରେ ଆରମ୍ଭ ହେବ, କିନ୍ତୁ ସମ୍ପୂର୍ଣ୍ଣ ଆପଣ ମୀନ ଶନି ଭୋଗ ବେଳେ ଆପଣ ଦେଖିବେ। ମୀନ ଶନି ଯୋଗ ବେଳେ ମହାପୁରୁଷ କହିଲେ, ରାମ ରାବଣ ଯୁଦ୍ଧେ କୁରୁ ପାଣ୍ଡବ ସମରେ ତଦୈକା ରାଶିକା ସର୍ବେ ରାଜଗ୍ରହ ସମାୟୁତା। ରାମ ରାବଣ ଯୁଦ୍ଧ ହେଇଥିଲା ମୀନ ଶନି ପଡ଼ି 13 ଦିନିଆ ପକ୍ଷ ପଡ଼ିଥିଲା। କୁରୁ ପାଣ୍ଡବ ଯୁଦ୍ଧ ସେତେବେଳେ ହେଇଥିଲା ଯେତେବେଳେ ମୀନ ଶନି ଭୋଗ ହେଇ 13 ଦିନିଆ ପକ୍ଷ ପଡ଼ିଥିଲା। ତେଣୁ ମୀନ ରାଶିରେ ଶନିଶ୍ଚର ଯେତେବେଳେ ରହିବେ, ମହାପୁରୁଷ କହୁଛନ୍ତି, ବାବୁରେ ଏଇଭଳି ଘଟଣା ଘଟିବ। କହିଲେ, ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, ଶୂନ୍ୟରୁ ନିର୍ଘାତ ଉଠିବା ପୂର୍ବ ପଶ୍ଚିମେ ଧ୍ୟାନ। ଶୂନ୍ୟରୁ
ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ,
ପୂର୍ବ ପଶ୍ଚିମେ ଧ୍ୟାନ, ଶୂନ୍ୟରୁ ନିର୍ଘାତ
ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବେ ପଶ୍ଚିମେ ଧ୍ୟାନ।
ପୂର୍ବ ପଶ୍ଚିମେ ଧ୍ୟାନ। ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, ଅଚ୍ୟୁତାନନ୍ଦ କହିଲେ। ଛାୟା ସୁତ କହିଲେ କିଏ? ଶନି। ଅଚ୍ୟୁତ କହୁଛନ୍ତି, ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, ଯୁଦ୍ଧ କେତେବେଳେ ହେବ? 22ରୁ ତ ଧୀରେ ଧୀରେ ଆରମ୍ଭ ହେଇଯିବ, କିନ୍ତୁ ସମ୍ମୁଖ ଯେତେବେଳେ ଖୋଲାଖୋଲି ଭାବରେ ଯୁଦ୍ଧ, ଇଏ ଛାୟା ଯୁଦ୍ଧ ଚାଲିବ 22ରେ, 22 ମସିହାରେ ଛାୟା ଯୁଦ୍ଧ, ଭିତରେ ଭିତରେ ଇଏ କେତେ ଯାଇକି ମାରି ପକେଇବା, ସେ କେତେ, କିନ୍ତୁ ସମ୍ପୂର୍ଣ୍ଣ ଖୋଲାଖୋଲି ଯୁଦ୍ଧ ଘୋଷଣା କେତେବେଳେ ହେବ? ମହାପୁରୁଷ କହିଲେ, ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ। କ'ଣ ୟାର ଅର୍ଥ? ଆସନ୍ତା ଅଧ୍ୟାୟରେ ଆମେ ବୁଝେଇବା, ଆଲୋଚନା କରିବା ଏ ବିଷୟ। ତେଣୁ ହେ ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଏତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଏ କଥାର ଆମେ ବିସ୍ତୃତ ଆଲୋଚନା କରିବା। କିନ୍ତୁ ବିରାମ ନେବା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ?
ବୋଲେ ମୁସୁମୁନିପୁର ଦିଘାଳଟି ସାର ବିଶ୍ୱକର୍ମା ଯେ ବିପିନ
ବଉଳ ବିଶ୍ୱକର୍ମା ଯେ ବିପିନ।
ଗୁରୁ ଦୀକ୍ଷା ଦିଏ କର୍ମୀ କେହି ନାହିଁ, ନ ଜାଣନ୍ତି ଯୋଗ କର୍ମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମୁସୁମୁନିପୁର କାକଟପୁର ଅଞ୍ଚଳ, ନିମାପଡ଼ା ଅଞ୍ଚଳ, ସେଠି ମୁସୁମୁନିପୁର ଗୋଟେ ଗାଁ ଥିବ। ସେଇ ମୁସୁମୁନିପୁର ଗାଁରେ ବିଶ୍ୱକର୍ମା ବଂଶରେ କୂଳରେ ବିପିନ ନାମରେ ଜଣେ ଭକ୍ତ ଜନ୍ମ ହେଇ ଗୁରୁ ଦୀକ୍ଷା ଦେଉଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଭକ୍ତ ତାଲିକାରେ ଏ ନାଁଟି ଲେଖିଛନ୍ତି। ଜ୍ଞାନଗୁଡ଼ି ମଣ୍ଡଳୀ ଶୁଦ୍ଧିଜାନି ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁ ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ୟଥୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ଶୁଦ୍ଧିଜାନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।